କ'ଣ କରିବା ଭାଇ, ମୋତେ ତ ରୋଷେଇ କରି ଆସେନି। ରୋଷେଇ କରି ନ ଆସିଲେ ଏମିତି ପ୍ରୋବ୍ଲେମ୍ ଭାଇ। ବାହାରେ ରହିବ, ରୋଷେଇ କରି ଆସିବନି, ଡେଲି ଆଳୁ ସିଝା ଖାଇବ, ଡେଲି ଅଣ୍ଡା ଆମଲେଟ୍ ଏଇସବୁ ଭାଇ। କ'ଣ କରିବା ଭାଇ, ମିଡ଼ିଲ୍ କ୍ଲାସ୍ ପୁଅ ଘରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିନ୍ସ କୁମାର ଫଡି ବ୍ଲଗର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କରିବି। ତ ଚାଲ, କ'ଣ କ'ଣ ଆଇଟମ୍ ମୁଁ ବନାଉଛି ସେଇଟା ଦେଖିବା। ତ ଫାଷ୍ଟ ମୁଁ କୋବି କାଟିବି, କୋବି ଆଉ ଆଳୁ। ତ ଚାଲ ଭାଇ, ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, ମାନେ କେମିତି କରିବି ସେଇଟା ମୁଁ ଜାଣିନି। ତ ଚାଲ। ଆସ, କିଛି ନାହିଁ। ତ ଦେଖିପାରୁଥିବେ, ଇଏ ହେଉଛି କୋବି। ଆଜି କୋବି ଆଉ ଆଳୁ ତରକାରୀ ହେବ। ତ ମୁଁ କେବେ ବି କୋବି ଆଳୁ ତରକାରୀ କରିନି। ତ ଆଜି ଆମ ରୁମ୍ ପିଲା ଜଣେ ସେ ଡ୍ୟୁଟି ଯାଇଛି ଆଉ ମୁଁ ଡ୍ୟୁଟି ଯାଇନି। ତ ମୁଁ କହିଲି ତାର ଆସିବା ପାଇଁ ଟିକେ ଲେଟ୍ ହେବ, ତ ସେଥିପାଇଁ ମୁଁ ରୋଷେଇ କରିଦେବି। ତ ଜାଣିନି ରୋଷେଇ କରିବା ପାଇଁ, ସେଥିପାଇଁ ଯେମିତି ପାରେ ସେମିତି ରୋଷେଇ କରିଦେବି। ଖାଇଲେ ହେଲା, ପେଟ ପୁରିଲେ ହେଲା ଭାଇ, ଆଉ ମୋତେ କିଛି ଜଣା ନାହିଁ। ତ ଫାଷ୍ଟ କୋବିକୁ ଛୋଟ ଛୋଟ କାଟିଦେବି। କୋବି। ତ ସାଙ୍ଗମାନେ, ଏତିକି କୋବି, ତାପରେ ଆଳୁ ଦିଆଯିବ। ଆଳୁ କୋଉଠି ଅଛି? ଆଳୁ, ଆଳୁ। ତ ସାଙ୍ଗମାନେ, ଆଳୁକୁ ବର୍ତ୍ତମାନ ଚାଞ୍ଚି ଦିଆଯିବ, ମାନେ ତା ଚୋପାକୁ ଛିଲି ଦିଆଯିବ। ମାନେ ତିନିଟା କିମ୍ବା ଦିଟା ମୁଁ ଆଳୁ ଦେବି। ଫାଷ୍ଟ ଛିଲି ଦଉଛି। କୋବି ତ ଏତିକି ଗଲା, ଆଉ ଏତିକି କୋବି ରହିଗଲା। କାଲି ସଣ୍ଡେ ପାଇଁ କୋବି କରିବା। ଭାଇ, ଫାଷ୍ଟ ଟାଇମ୍ ରୋଷେଇ କରୁଛି। କେବେ ମୁଁ ତରକାରୀ ରୋଷେଇ କରେନି। ମୁଁ ଖାଲି ଭାତ ବନେଇ ଜାଣିଛି, ଆଉ କିଛି ଜାଣିନି ଭାଇ। ଆଉ ନହେଲେ ଅଣ୍ଡା ଫ୍ରାଏ କରିପାରିବି, ଅଣ୍ଡା ଆମଲେଟ୍ କରିପାରିବି, ଆଉ ଆଳୁ ଭାଜି ପାରିବି। ଆଉ ମସଲା ଜିନିଷ ତରକାରୀ ମୁଁ କିଛି କରି ଆସେନି ମୋତେ ଭାଇ, ସଫା କଥା। ତ ଏ ଆଳୁ ବି କାଟିଦେବି, ତିନିଟା ଆଳୁ ଦେଇଦେଉଛି ଆଉ ଫୁଲକୋବି। ତ ଫାଇନାଲି ସାଙ୍ଗମାନେ, ମୁଁ ଆଳୁ କାଟିଦେଲି। ତାପରେ ୟାକୁ ଧୋଇ ଦିଆଯିବ। ଧୋଇ ଦେଇକି ପ୍ରେସର କୁକରରେ ସିଝେଇ ଦେବା, ସିଝେଇ ଦିଆଯିବ। ତ ଆସେନି ସିଝା ଆଳୁ, ସିଝା କୋବି ତରକାରୀ ବାସ୍। ଆଉ କ'ଣ କରିବା ଭାଇ, ମୋତେ ତ ରୋଷେଇ କରି ଆସେନି। ରୋଷେଇ କରି ନ ଆସିଲେ ଏମିତି ପ୍ରୋବ୍ଲେମ୍ ଭାଇ। ବାହାରେ ରହିବ, ରୋଷେଇ କରି ଆସିବନି, ଡେଲି ଆଳୁ ସିଝା ଖାଇବ, ଡେଲି ଅଣ୍ଡା ଆମଲେଟ୍ ଏଇସବୁ ଭାଇ। କ'ଣ କରିବା ଭାଇ, ମିଡ଼ିଲ୍ କ୍ଲାସ୍ ପୁଅ ଘରେ ଏମିତି ବାହାରେ ରହି 12-13 ଘଣ୍ଟା ଡ୍ୟୁଟି କରିବା, ତାପରେ ପୁଣି ନିଜେ ଆସି ନିଜେ ରୋଷେଇ କରିବା, ମାନେ ବହୁତ କଷ୍ଟ ଭାଇ ମିଡ଼ିଲ୍ କ୍ଲାସ୍ ପୁଅମାନଙ୍କ ଜୀବନ। କ'ଣ କରିବା ଭାଇ, ଯେତେବେଳେ ଭଗବାନ ଜୀବନ ଦେଇଛନ୍ତି, ଯେମିତି ହେଲେ ବି ବଞ୍ଚିବାକୁ ହେବ। କ'ଣ ଠିକ୍ କହିଲି ତ? ତ ଚାଲ ଆଜି ରୋଷେଇ କରିବା। ଫାର୍ଷ୍ଟ ଟାଇମ୍ ରୋଷେଇ, ଟିକେ ଜଣା ନାହିଁ କିଛି। ତ ଏଇ ଆଳୁଟା ଟିକେ ବଡ଼ କାଟି ଦେଇଛି, ତାକୁ ଛୋଟ କରି ଦିଆଯିବ। ଆଉ କ'ଣ ଦିଆଯିବ? ଫୁଲକୋବି, ଆଳୁ, କିଛି ଦିଆଯିବ। ବିଲାତି ଦେଲେ ତ ପୁରା ସିଝିଯିବ ନା। ବିଲାତିଟା ମସଲାରେ ଦିଆଯିବ। ଆଉ ଗୋଟେ କଞ୍ଚା ଲଙ୍କା ବି ଦେଇ ଦିଆଯିବ କାଟିକି, ଧୋଇ ଦିଆଯିବ ଟିକେ କଞ୍ଚା ଲଙ୍କାକୁ। ସବୁ ଭାଇ ଫ୍ରେଶ୍ ଜିନିଷ ଦିଅ, କାହିଁକିନା ମାର୍କେଟରୁ ଆସୁଛି, ସମସ୍ତେ ହାତ ଫାତ ଧରୁଛନ୍ତି। ତ ସବୁ ଯେଉଁ ଜିନିଷ ବି ରୋଷେଇ କରୁଛ, ପୁରା ସଫା କରି ପୁରା ଫ୍ରେଶ୍ କରି ରୋଷେଇ କର। ତ ତିନିଟା ଲଙ୍କା ହେଇଗଲା। ତାପରେ ଏଠି ହଳଦୀ, ଲୁଣ, ପାଣି ଦେଇ ଦିଆଯିବ। ବାସ୍, 4ଟା ସିଟି ମାରିଲେ ବନ୍ଦ କରି ଦିଆଯିବ, ହେଇଗଲା। ଆଉ କ'ଣ ତରକାରୀ। ରିକାଶକୁ ପଚାରିଲି ମୁଁ କେତେଟା ସିଟି ମାରିଲେ ଫୁଲକୋବି ଆଳୁ ସିଝିବ, ସେ କହିଲେ 4ଟା ସିଟି।
ଠିକ୍ ଅଛି, 4ଟା ସିଟି ମାରିଲେ ବନ୍ଦ ହେଇଯିବ ବାସ୍। ଓକେ, ପୁଣି ଦେଖାହବ ନେକ୍ସଟ। ତ ସାଙ୍ଗମାନେ, ପ୍ରେସର କୁକରରେ ଯେଉଁ ମୁଁ ଆଳୁ ଆଉ ଫୁଲକୋବି ସିଝେଇଥିଲି, ସେଇଟା ବର୍ତ୍ତମାନ ହେଇଗଲା। ତ ମୁଁ ଆଜି ସପିଂ ମଲ୍ ଯାଇଥିଲି, ତ ସେଠୁ ଗୋଟେ ଲେଜ୍ ଆଣିଥିଲି 20 ଟଙ୍କା ବାଲା। ତ ମୁଁ ବର୍ତ୍ତମାନ ଲେଜ୍ ଖାଉଛି, ଭୋକ ଲାଗୁଥିଲା, ସନ୍ଧ୍ୟା ବି ହେଇଗଲା। ତ ସାଙ୍ଗମାନେ, ଫାଇନାଲି ସିଝିଗଲା। ତ ବର୍ତ୍ତମାନ ରୋଷେଇ କରିବି। ମୋତେ ତ ଆସେନି, ଆପଣମାନେ ଜାଣିଥିବେ ନା କି କହିତେ ପାରିବେ। ମୁଁ ତେଲ ପକେଇବି।
ଓଇ ठीक है, नहीं मार्केट चलो तो।
ବହୁତ ବହୁତ ବିଜିରେ ଯାଇଥିଲି ମୁଁ, ବହୁତ ବିଜି।
ଏକଲା ଯାଇଥିଲ?
ରାଜା ସହିତ ଯାଇଥିଲି।
ବିକାଶ?
ବିକାଶ ବଲତ୍ରା ଯାଇଥିଲା। ସିଏ ଅଲଗା ଯାଇଥିଲା, ମୁଁ ଅଲଗା ଯାଇଥିଲି।
ସାର୍ଟ ପ୍ୟାଣ୍ଟ ଘିନା କି?
ହଁ।
କାଇ?
ସିଏ ଜାଣି, ସିଏ କାହିଁ ରଖ, ସିଏ ନାଇଁ ଜାଣେ, ସୁନୀଲ ଜାଣିଛି। ତ ସାଙ୍ଗମାନେ, ଇଏ ହଉଛି ରିଫାଇନ ତେଲ ସୁମନ।
ଯିବା କାଲି ବସ ବଳ ଯିବ।
ମୁଁ ବର୍ତ୍ତମାନ ରୋଷେଇ କରୁଛି, ପିଆଜ ଭାଜୁଛି ଏପଟେ। ଫାର୍ଷ୍ଟ ଟାଇମ ରୋଷେଇ କରୁଛି ନା ଭାଇ, ଜାଣେନି ମୁଁ ରୋଷେଇ କରି।
ଯାହା ବି ହଉଛି।
ଖାଇବା ଜାଣିଛି।
ପାର୍ଟନର ରୋଷେଇ ଖାଇବା ପଡବା, ଦିନେ ଖାଇବା।
ଫୋନ କାଇଁ କରୁଛ?
ଆଉ ଦେଖି ପାରୁଥିବେ, ପାର୍ଟନର ଆଣିଛନ୍ତି, ଏ ସାମାନ ଗୁଡ଼ା ଆଣିଛନ୍ତି। ଏଇନା ମାର୍କେଟ ଯାଇଥିଲେ ସନ୍ଧ୍ୟାରେ, ଏସବୁ ସାମାନ ଆଣିକି ଆଣିଛନ୍ତି। ମଲରୁ ଯାଇଥିଲେ, ଯୋଧପୁର ଯାଇଥିଲେ। ଏଇନା ଆମେ କରିବା କି ତରକାରୀ କରିବା ଆମେ ଏବେ?
ଫୁଲକୋବି ଆଳୁ, ହଁ। ଫୁଲକୋବି ଆଳୁ।
ଏଇନା ଆମେ କରିବା ଫୁଲକୋବି ଆଉ ଆଳୁ।
ସିଝେଇ ଦେଇଛି ଆଗୁଆ।
ଏଇଟା ଦେଖ, ସିଝେଇ ଦେଇଛି, ହଳଦୀ ଫଳଦୀ ମସଲା ଫସଲା ଦେଇକି। ବାସ୍, ଏ ପିଆଜ ଭଜା ଯାଉଛି ବାଡ଼। ତାପରେ ଆମର
ସବୁ ମସଲା ମିକ୍ସ।
ମସଲା ମିକ୍ସ କରାଯିବ, ତାର ମସଲା ଫସଲା ଦିଆଯିବ।
କାରଣ ଲେଜ୍ ଖାଉ।
ଏନେ ଦେଖିପାରୁଥିବେ, ମୁଁ ଲେଜ୍ ଖାଉଛି। 70 ଟଙ୍କାର ଲେଜ୍ ଟା ଯାଇବା ଠିକ ଠାକ ଅଛି। ଠିକ ଅଛି ସାଙ୍ଗମାନେ, ମୁଁ ଏଇନା ଯାଉଛି ବାହାରକୁ।
ସାଙ୍ଗମାନେ, ଇଏ ହେଉଛି ଅଦା ରସୁଣ, ଅଦରକ और लहसुन का पेस्ट है।
ସରୋଜ, ଆମେ ଓଡ଼ିଆ କହୁଥିଲେ ନା ହିନ୍ଦୀ କେନ୍ତା କହିଦଉଛ?
ନାଇଁ, ଟିକେ ମଝିରେ ମଝିରେ ମୁଁ ଟିକେ ଟିକେ ହିନ୍ଦୀ ବି ମିକ୍ସ କରିଦିଏ, କାହିଁକି ନା ଆମ ରାଷ୍ଟ୍ରୀୟ ଭାଷା ହଉଛି ହିନ୍ଦୀ, ତ ସେଥିପାଇଁ ହିନ୍ଦୀ ବି ଟିକେ ମିକ୍ସ କରିଦିଏ। ଭାଇ, ରୋଷେଇ କରି ଆସେନି ଭାଇ, ଖାଲି ମସଲା ଗୁଡ଼ା ମତେ ଛିଟକୁଛି ଏପଟେ। ତ ରୋଷେଇ କରି ଆସି ମସଲା ଗୁଡ଼ା ପୋଡ଼ି ଯାଉଛି ଆ।